କେରଳରୁ ଆଉ ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। ସମ୍ପୃକ୍ତ ଯୁବକ ଜଣକ ଗତ ସପ୍ତାହରେ ଦୁବାଇରୁ ଫେରିଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। 31 ବର୍ଷୀୟ ଯୁବକ ଜଣକ କନ୍ନୁର ଜିଲ୍ଲାର। ସେ ଗତ 13 ତାରିଖରେ ଦୁବାଇରୁ କେରଳ ଆସିଥିଲେ। ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ଏହା ହେଉଛି କେରଳ ଏବଂ ଦେଶର ଦ୍ୱିତୀୟ ସଂକ୍ରମିତ ମାମଲା। ପୂର୍ବରୁ କେରଳରୁ ହିଁ ଚିହ୍ନଟ ହୋଇଥିଲେ ପ୍ରଥମ ସଂକ୍ରମିତ। ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥିତି ଉପରେ କଡ଼ା ନଜର ରଖିଛି କେରଳ ସ୍ୱାସ୍ଥ୍ୟ ବିଭାଗ। ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। କେନ୍ଦ୍ର ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିବା ସହିତ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ବିଶ୍ୱର 27ଟି ଦେଶରେ ଏବେ ମଙ୍କିପକ୍ସ ଆତଙ୍କ ଦେଖାଦେଇଛି। ଭାରତରେ ଏଯାବତ୍ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମ ସଂକ୍ରମିତ ମଧ୍ୟ ଏବେ ସୁସ୍ଥ ଅଛନ୍ତି। ତେବେ ମାମଲାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ବନ୍ଦର ଏବଂ ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦୁଇ ଦୁଇ।